ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଳରାମ ଦାସଙ୍କ ବିଷୟରେ କେତୋଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଉଦୟ କାହାଣୀ ଅନୁସାରେ ବଳରାମ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1484 ଖ୍ରୀଷ୍ଟାବ୍ଦରେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ସୋମନାଥ ମହାପାତ୍ର। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଜମ୍ବୁଦେବୀ ବା ଯମୁନା ଦେବୀ। ଚୈତନ୍ୟ ଭାଗବତରୁ ତାଙ୍କ ଘର କେଉଁଠାରେ ବୋଲି ଜଣାଯାଏ? ଏହାର ଉତ୍ତର ହେଉଛି ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର। ସେ ଜାତିରେ କ'ଣ ଥିଲେ? ଏହାର ଉତ୍ତର ହେଉଛି ଶୂଦ୍ର। ସ୍ୱରଚିତ ରଚନାରେ ସେ ନିଜକୁ କେଉଁ ନାମରେ ପରିଚିତ କରାଇଛନ୍ତି? ଏହାର ଉତ୍ତର ହେଉଛି ଶୂଦ୍ରମୁନି। କାହା ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ଚୈତନ୍ୟ। କେଉଁ ମଠକୁ ସେ ତାଙ୍କ ସାଧନାର ପୀଠ ବୋଲି ବାଛି ନେଇଥିଲେ? ଏହାର ଉତ୍ତର ହେଉଛି ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ। ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ନାମିତ? ଏହାର ଉତ୍ତର ହେଉଛି ଦାଣ୍ଡି ରାମାୟଣ। ବଳରାମଙ୍କ ଦ୍ୱାରା ରଚିତ ରାମାୟଣ କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ହେଉଛି ଦାଣ୍ଡି। ଭାବସମୁଦ୍ର ଗ୍ରନ୍ଥ କେତେ ପଦ ବିଶିଷ୍ଟ? ଏହାର ଉତ୍ତର ହେଉଛି 784 ପଦ। ବଳରାମ ଦାସ ଦାଣ୍ଡିବୃତ୍ତ ବ୍ୟବହାର ପାଇଁ କେଉଁଠାରୁ ପ୍ରଭାବିତ ହୋଇଥିଲେ? ଏହାର ଉତ୍ତର ହେଉଛି ସାରଳା ଦାସଙ୍କ ମହାଭାରତ। ଓଡ଼ିଆ ରାମାୟଣରେ କେତୋଟି କାଣ୍ଡ ଅଛି? ଏହାର ଉତ୍ତର ହେଉଛି 7ଟି। ଓଡ଼ିଆ ରାମାୟଣରେ ବଳରାମ ଦାସ ଯୁଦ୍ଧକାଣ୍ଡକୁ କେଉଁ ନାମରେ ନାମିତ କରିଛନ୍ତି? ଏହାର ଉତ୍ତର ହେଉଛି ଲଙ୍କାକାଣ୍ଡ। ଆଦିକାଣ୍ଡରେ ବଳରାମଙ୍କ ଅଯୋଧ୍ୟା କିପରି ବର୍ଣ୍ଣିତ? ଏହାର ଉତ୍ତର ହେଉଛି କୁଟୀରମୟୀ ପଲ୍ଲୀ।